Hello guys, welcome back to my YouTube channel Chinu School. ତ ସାଙ୍ଗମାନେ, ଆମେ ଯାଉଛୁ, ଆମ ଆଜି କଲେଜ ଫଙ୍କସନ୍ ଅଛି, ତ ଯିବା, ଦେଖିବା କ'ଣ କେମିତି ଚାଲିଛି, କ'ଣ କେମିତି ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ, ବସି ମେକଅପ୍ ହେଉଛି। ଓକେ, ପରଫ୍ୟୁମ୍ ପକା ସରିଲା, ରେଡ଼ି ହେଇଗଲୁ। ବର୍ତ୍ତମାନ ଡେରି ବି ହେଇଗଲାଣି। କେତେଟା ହେଲାଣି? ଆସିକି 11:30 ହେଇଗଲାଣି। ଆମେ ବର୍ତ୍ତମାନ ଯିବୁ। ଏଇ ପାଉଡର ସେତିକି, ଚାଲ ଜଲ୍ଦି। ସୋ ଗାଇଜ୍, ଜଲ୍ଦି ଚାଲନ୍ତୁ ଯିବା ଆମେ, ଦେଖିବା କ'ଣ କେମିତି ପ୍ରିପାରେସନ୍ ହେଇଛି, କ'ଣ ନାହିଁ। ମୁଁ କିଛି ବି ଜାଣିନି। ହାଇ। ହାଇ। ବର୍ତ୍ତମାନ ଆମେ ଯିବୁ। ତ ଏବେ ବି ଆମର ଜଣେ ଜୁନିୟର ଯିବ। ହାଇ କରିଦେ। ତ ଫାଇନାଲି ସାଙ୍ଗମାନେ, ଆମେମାନେ ବହୁତ ଜଲ୍ଦି ଜଲ୍ଦିରେ ଯାଇ ପହଞ୍ଚିଗଲୁ। କୁଆଡ଼େ ନା ଆମ ଫଙ୍କସନ୍ ଯେଉଁଠି ହେଉଛି। ଆପଣଙ୍କୁ ତ ନିହାତି ଭାବରେ ଦେଖେଇବି। ଏ ହେଉଛି ଆମ ହଷ୍ଟେଲଟା। ତ ଆମେ ଏତେ ସ୍ପିଡ଼ ଯାଇଛୁ କାହିଁକି କହୁଛନ୍ତି? ଆମେ ଗଲାବେଳକୁ କିନ୍ତୁ କେହି ଆସିନାହାନ୍ତି। ଆମେ କିନ୍ତୁ ଭାବୁଛୁ ଏଠି ଡେରି ହେଇଗଲାଣି। ତ ବହୁତ ଜୋରରେ ଆମେ ଚାଲିଲୁ। ଦେଖନ୍ତୁ, ଇଏ ହେଉଛି ଆମ ଫଙ୍କସନ୍ ପାଇଁ ଯେଉଁଠି welcome ହୁଏ, ସେଇଥିପାଇଁ ଗେଟ୍ଟା। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ କେମିତି ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ଚେୟାର ଟେବୁଲ୍ ପୁରା ଫାଙ୍କା, କାହାର ବି ଦେଖା ଦର୍ଶନ ନାହିଁ। କିଛି ସମୟ ଅପେକ୍ଷା କଲା ପରେ ଆମର ମୁଖ୍ୟ ଅତିଥି ଆସିଯାଇଛନ୍ତି। ଆପଣଙ୍କୁ ମୁଖ୍ୟ ଅତିଥିଙ୍କ ସାଙ୍ଗରେ ନିହାତି ଭାବରେ ପରିଚୟ ତ ନିଶ୍ଚୟ କରିବି। ତ ଦେଖିବେ ଆପଣମାନେ, ଆମର ମୁଖ୍ୟ ଅତିଥି କିଏ ଆସିଛନ୍ତି। ଆପଣମାନେ ତ ତାକୁ ହିଁ ଅଳ୍ପ ବହୁତ ନିହାତି ଭାବରେ ଜାଣିଥିବେ। ତ ଏ ହେଉଛି ଆମର ସାଙ୍ଗସାଥିମାନେ, ଆମେ ବସିଥିଲୁ ଗୋଟେ ଜାଗାରେ, ତ ହାଇ ହ୍ୟାଲୋ ଟିକେ ହେଇଗଲା। ତ ତାପରେ ଏବେ ଆମର ପିଲାମାନେ ବି ସମସ୍ତେ ଆସିଗଲେଣି, ପୁରା ଫୁଲଫିଲ୍ ହେଇଗଲାଣି। ତାପରେ ଆମର ମୁଖ୍ୟ ଅତିଥି ଆସିବେ। ବର୍ତ୍ତମାନ ଆମର ସଭା କାର୍ଯ୍ୟକୁ ଆଗକୁ ନେବା ପାଇଁ ଆମର ମଞ୍ଚ ପାଖରେ ଉପସ୍ଥିତ ହୋଇସାରିଥିଲେ ଜଣେ ବିଶିଷ୍ଟ ସାହିତ୍ୟିକ, ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଓ 75ରୁ ଅଧିକ ଫିଲ୍ମରେ ନିଜର ସଙ୍ଗୀତ ନିର୍ଦ୍ଦେଶନା କରିଥିଲେ। ତୋ ଆଖି ମୋ ଆଇନା, ପୂଜା ପାଇଁ ଫୁଲଟିଏ, ଜଗା ହାତରେ ପଘା, ଏମିତି ଅନେକ। ସେଇଭଳି ଜଣେ ବିଶିଷ୍ଟ ବ୍ୟକ୍ତିଙ୍କୁ ଆଜି ଆମ ଗହଣରେ ପାଇଁ ଆମ ପିଲାମାନେ ତ ବହୁତ ଖୁସି ଥିଲେ। ତ ତାଙ୍କ ସହିତ ଆମ ଗହଣରେ ଯୋଗ ଦେଇଥିଲେ ଜଣେ ବିଶେଷ ଆକର୍ଷଣ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଶ୍ରୀଯୁକ୍ତ ଅଭୟ କୁମାର ନାୟକ ସାର୍ ଆଉ ଶ୍ରୀମତୀ ଅଗସ୍ତି ମହୋଦୟ ମ୍ୟାଡ଼ାମ୍, ଯାହାଙ୍କର ଉପସ୍ଥିତିରେ ଆମ ପିଲାମାନଙ୍କର ନିହାତି ଭାବରେ ଖୁସି, ମନରେ ତ ଖୁସି ଭରିଯାଇଛି। ତ ଆପଣମାନେ ଭିଡ଼ିଓକୁ ଆଗକୁ ଦେଖନ୍ତୁ ଓ ଜାଣିପାରିବେ କିଭଳି ଭାବରେ ପିଲାମାନେ ଏନ୍ଜୟ କରିଛନ୍ତି, ଆଉ ତାଙ୍କ ଭାଷଣର କିଛି କିଛି କଥା ମୁଁ ଆପଣମାନଙ୍କ ପାଇଁ ସେୟାର କରିବି।
କ୍ଳାନ୍ତ ହୋଇଯାରେ ଟେଲିଫୋନ ବାଳିକାର ସ୍ୱର। କଟକ, ଏଇ କବିତା ତାଙ୍କର ବହୁତ ପ୍ରସିଦ୍ଧ କବିତା। ୟାକୁ ଛାଡ଼ିଦେଲେ ଦେବଦାସ ଛୋଟରାୟ ପ୍ରାୟ 75ଟି ଫିଲ୍ମରେ ଗୀତ ଦେଇଛନ୍ତି। ଅନେକ ଗୀତ, ବୋଉର ହାତବାକ୍ସ, ପୂଜା ପାଇଁ ଫୁଲଟିଏ, ତୁ ଏକା ଆମ ସାହା ଭରସା, ତୋ ଆଖି ମୋ ଆଇନା, ପରଦେଶୀ ବାବୁ, ଜଗା ହାତରେ ପଘା, ସପନ ବଣିକ କପାଳ
ଜାତ ହେଉଛନ୍ତି, ଆମ ସାମ୍ନାରେ ବସିଛନ୍ତି ପିଲାମାନେ। ଏଇ ନମ୍ରତା, ଏଇ ମଡେଷ୍ଟି, ଏଇ ବ୍ୟବହାର ଆକୁ ନିଶ୍ଚୟ ଲକ୍ଷ୍ୟ ରଖିବେ, ନିଶ୍ଚୟ ମନେ ରଖିବେ ବୋଲି ମୁଁ ଆଶା କରିବି। କହିବାର ଯଦିଓ ବହୁତ କଥା ଅଛି, ମୁଁ ସମୟ ନେବା ପାଇଁ ଚାହୁଁନି, ଗୋଟେ ବାଜିବା ପାଇଁ ବସିଲାଣି। ତେବେ କେବଳ ପିଲାମାନେ ଜାଣନ୍ତୁ ଯେ ଦେବଦାସ
ଅଧ୍ୟାପିକା, କର୍ମଚାରୀ ଏବଂ ପିଲାମାନଙ୍କର ଲେଖକୀୟ ପ୍ରତିଭାକୁ ଧରି ରଖିଥାଏ। ସେଇ ପତ୍ରିକାରେ ଆମେ ଦେଖୁ ଆମ ଆପଣାର ମୁଖ। ଏବେ ପ୍ରାଚୀ ପ୍ରଜ୍ଞା ଉନ୍ମୋଚନର ସମୟ। ଚଳିତ ବର୍ଷର ପ୍ରାଚୀ ପ୍ରଜ୍ଞାର ମୁଖ୍ୟ ସମ୍ପାଦିକା ଡକ୍ଟର ପ୍ରଦିନୀ ପଣ୍ଡା ମ୍ୟାଡ଼ାମ ଏବଂ ତାଙ୍କର ସମ୍ପାଦନା ମଣ୍ଡଳୀକୁ ଅନୁରୋଧ କରିବି, ପ୍ରାଚୀ ପ୍ରଜ୍ଞା ଉନ୍ମୋଚନ କରିବା ପାଇଁ ସହଯୋଗ କରିବେ।
ଅଧ୍ୟକ୍ଷ ମହୋଦୟ ପ୍ରଫେସର ସୁଶାନ୍ତ କୁମାର ମହାନ୍ତି ସାର୍।
ଅଗସ୍ତି ଯିଏ ଆମର ଏକା ଶ୍ରେଣୀର, ଅବଶେଷରେ ତା ଉପରେ ପଡ଼ିଲା ମୋତେ ବୁଲେଇକି କଲେଜକୁ ଦେଖିବା ପାଇଁ। ଏ କଲେଜକୁ ଯିଏ ଦେଖିବ ସେ ଆଶ୍ଚର୍ଯ୍ୟ ହେବ ଯେ ଏଥିରେ
ଏବେ ଆମର ମୁଖ୍ୟ ବକ୍ତା ଓ ଅତିଥିମାନଙ୍କର ଭାଷଣ ସରିଯାଇଛି। ଏବେ ଆମର ଟିଫିନ୍ ଦେଇଥିଲେ ଆଜି ପୁରୀ ଆଉ ଆଳୁଦମ।
ଓଡ଼ିଆ ଅସ୍ମିତାର କଥା ଆଜି ଯେ ନୂଆ ନୁହେଁ, ସେଇ ଓଡ଼ିଆ ଅସ୍ମିତାର ପରିଚୟ ବହନ କରନ୍ତି।
ତ ଦେଖନ୍ତୁ, ଆମେ ଖାଇବାକୁ ବସିଯାଇଛୁ ଆମେମାନେ।
ଧନ୍ୟବାଦ ଆପଣଙ୍କୁ ସାର୍, ଯେତେ କୃତଜ୍ଞତା ଜ୍ଞାପନ କଲେ ମଧ୍ୟ କମ୍ ହେବ। ବୟସ ଆପଣଙ୍କ ପାଖରେ ହାର ମାନିଛି ଆପଣଙ୍କ ମନର ତାରୁଣ୍ୟତାରେ। ବକ୍ତା ପ୍ରଫେସର ଅଭୟ କୁମାର ନାୟକ ସାର୍।
ତ ବର୍ତ୍ତମାନ ଆମେ ଯିବୁ ଖାଇବାକୁ।
ଜାତୀୟ ବିଜ୍ଞାନ
ଏବେ ଦେଖିଦିଅନ୍ତୁ ଆମର ଖାଇବା କ'ଣ ଦିଆହେଇଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ପୁରୀ ଆଉ ଆଳୁଦମ ଆଉ ଗୋଟେ ମିଠା।
ମୁଁ କାଳେ କୌଣସି କାମ ଅବହେଳା କରୁନି। କାଳି ରତନା ସିପାହୀ କହୁଥିଲା କାଳେ ରାଜା ଗୋଟେ କାମ ରଖିଛନ୍ତି। କି କାମ କେଜାଣି, ତା ପାଇଁ ପୁଣି 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା। ତେବେ ଯାଏ, ରାଜ ଦରବାରରେ ଟିକେ ବୁଲି ଆସେ। ହଁ, ମନେ ପକେଇଲେ ପହଞ୍ଚି ଯିବି, ରାଜ ଦରବାର ଧରାକୁ ଦେବି। ହଁ, କଣ କହିଲେ? କଣ କହିଲେ ଛାମୁ? ମହାରାଣୀଙ୍କର? ହଉ, ଯଦି ଅଧମକୁ ଏ କାମ କରିବାର ଅଛି ତେବେ ରଖାଯାଉ ଆଉ। ହଁ, ଚିନ୍ତା ଔଷଧ ନ ପଡ଼ିଲେ କଣ ବାଟ ବାହାରିବ କି? ହଉ କିରେ ବାଣିଆ, ଏ ବାଣିଆ, ଏ ଭଲ ମାଲ ଦି ବୋତଲ ଏ ରାଜ ଦରବାର ଭିତରକୁ ପଠା। ଏ କେବେ କଣ ଭାଇ, ଏବେ ପଠା ଏବେ। ଆରେ ରଜାଙ୍କ କାମ ମୁଣ୍ଡ କାମ କରୁନି, ଖପେ ପଇଲେ ଆପେ ବାହାରେ। ନାଇଁ ନାଇଁ, କଣ କହିଲେ? ମହାରାଣୀଙ୍କର ରକ୍ତ ବାହାରୁଛନ୍ତି ସରକାର ତତ୍କାଳୀନ। ଆଜ୍ଞା, ଆମର 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଗଲା ଆଉ। କାହିଁକି? ସେ କାଳେ ରାଜା ଦେଖିବାକୁ ଚାହୁଁଥିଲେ ମୋ ରାଜ୍ୟର ଶାସନ ବ୍ୟବସ୍ଥା କେମିତି ଚାଲିଛି, ଆଜ୍ଞା, ଆମ ମନ୍ତ୍ରିମଣ୍ଡଳ କେମିତି କାମ କରୁଛି। ଏକ ନମ୍ବର। ତାହେଲେ ଆମେ ଠିକ ଚୋର ଧରାଳି। ଆଉ ଇଏ ତ ଓଡ଼ିଆ ରାଇଜ। ପୋଲିସ ଡିପାର୍ଟମେଣ୍ଟ ବି ଏକ ନମ୍ବର। ଏ ତାହେଲେ ବୁନ୍ଧା ନଥିଲେ କିଛି ହବ ନାହିଁ ଆଉ, ଠିକ ଚୋର ଧରାଳି।
ଆମର ସଭା କାର୍ଯ୍ୟ ଏଠି ସରିଯାଇଛି। ତ ଆମର ସାଙ୍ଗମାନେ ଦେଖନ୍ତୁ, କେତେ ପିଲା ସମସ୍ତେ ପୁରା ନାଚ ଗୀତ କରିକି ଧୂଳା ଉଡ଼େଇ ଦେଇଛନ୍ତି। ତ ଆପଣଙ୍କୁ ନେକ୍ସଟ ସର୍ଟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ ନିହାତି ପକେଇବି ସେ ନାଚ ଗୀତ, ଆପଣମାନେ ଦେଖିବେ। ତ ଭିଡ଼ିଓଟି ଭଲ ଲାଗିଲେ କରିବାକୁ ଜମାରୁ ଭୁଲିବେନି।
ପ୍ରୋଗ୍ରାମ କେମିତି ଲାଗିଲା? ତମକୁ କେମିତି ଲାଗିଲା?
ଆଜିର ପ୍ରୋଗ୍ରାମ ବର୍ତ୍ତମାନ ସରିସାରିଛି, ଏଇଟା ବିଦାୟ ସମୟ।
ଜନ ସମୁଦ୍ର। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି, ପିଲାମାନଙ୍କର ମଜାମସ୍ତି ଆପଣମାନଙ୍କୁ କେମିତି ଲାଗିଛି, ମତାମତରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।